ଗତକାଲି ସ୍ଥାନୀୟ ଭାବାନଗର ସ୍ଥିତ ଡିଭାଇନ୍ ନର୍ସିଂହୋମ୍ ସମ୍ମିଳନୀ କକ୍ଷରେ ଅଖିଳ ଭାରତୀୟ ଆୟୁର୍ବେଦ ସମ୍ମିଳନୀ ଗଞ୍ଜାମ ଶାଖାର ନୂତନ ପଦାଧିକାରୀ ଚୟନ କରାଗଲା। ସଭାପତି ରୂପେ ଡାକ୍ତର ଅତୁଲ୍ୟ କୁମାର ପଟ୍ଟନାୟକ, ସାଧାରଣ ସମ୍ପାଦକ ଡକ୍ଟର କିରଣ କୁମାର ପାଣିଗ୍ରାହୀ, ଯୁଗ୍ମ ସମ୍ପାଦକ ଡକ୍ଟର ରବୀନ୍ଦ୍ରନାଥ ଗନ୍ତାୟତ, କୋଷାଧ୍ୟକ୍ଷ ଭାବେ Doctor Bipin Bihari Sahu, organising secretary Doctor Sisirkanta Mishra, ସାଂଗଠନିକ ସଦସ୍ୟ ଭାବେ ଡକ୍ଟର ଗାନ୍ଧୀ ଚୌଧୁରୀ, ଡକ୍ଟର ହୃଷିକେଶ ପାଢ଼ୀ ମନୋନୀତ ହେଲେ। ଗଞ୍ଜାମ ଶାଖା ଉପଦେଷ୍ଟା ଭାବେ ବରିଷ୍ଠ ଆୟୁର୍ବେଦିକ ଡାକ୍ତର ପ୍ରାଣଚନ୍ଦ୍ର ପଣ୍ଡା, ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଡକ୍ଟର ରମେଶ ଚନ୍ଦ୍ର ଦାସ, ଡକ୍ଟର ରମେଶ ଚନ୍ଦ୍ର ରଥ, ଡାକ୍ତର ପ୍ରଦୀପ କୁମାର ପାତ୍ର ମନୋନୀତ ହେଲେ। ଉକ୍ତ ଚୟନ ପ୍ରକ୍ରିୟାରେ ରାଜ୍ୟ ସଭାପତି ଧନେଶ୍ୱର ବଳିୟାର ସିଂ, ରାଜ୍ୟ ସମ୍ପାଦକ ଡକ୍ଟର ଶରତ ଚନ୍ଦ୍ର ରାଉତ, କୋଷାଧ୍ୟକ୍ଷ ଡକ୍ଟର ବ୍ରଜେନ୍ଦ୍ର ପାତ୍ର ଓ ରାଜ୍ୟ ସାଂଗଠନିକ ସଦସ୍ୟ ପ୍ରଫେସର ଡକ୍ଟର ସତ୍ୟ ପଟ୍ଟନାୟକ ଚୟନ ପ୍ରକ୍ରିୟାକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରାଜ୍ୟ ଉପସଭାପତି ଡକ୍ଟର ରମେଶ ଚନ୍ଦ୍ର ରଥ ଅଧ୍ୟକ୍ଷତା କରିଥିଲେ। ପରିଶେଷରେ ଡକ୍ଟର କିରଣ କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଶତାଧିକ ଆୟୁର୍ବେଦ ଡାକ୍ତର ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।